ଦୁର୍ଘଟଣା ଯୋଗୁଁ କୋରାପୁଟ ଜିଲ୍ଲା ସୁଙ୍କି ଘାଟିରେ ରାସ୍ତା ଜାମ୍। କୋରାପୁଟରୁ ଆନ୍ଧ୍ରପ୍ରଦେଶ ବିଜୟନଗରମକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥର ସୁଙ୍କି ଘାଟିରେ ଦୁର୍ଘଟଣା ହେବାରୁ ରାସ୍ତା ଜାମ୍ ହୋଇଛି। ଦୁର୍ଘଟଣାସ୍ଥଳର ଉଭୟ ପାର୍ଶ୍ୱରେ ବହୁ ଦୂର ଯାଏଁ ଶହ ଶହ ଗାଡ଼ି ଅଟକି ରହିଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ରହିଥିବାରୁ ରାସ୍ତା ଜାମ୍ ହୋଇଛି। ତେବେ ରାସ୍ତାରୁ ଗାଡ଼ିକୁ ହଟାଇବା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ସୁଙ୍କି ଘାଟିରେ ଦୁର୍ଘଟଣା କେତେବେଳେ କେମିତି ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ସୁଙ୍କି ଘାଟିରେ ଯେଉଁ ରାସ୍ତା ଜାମ୍ ହୋଇଥିଲା ତାକୁ ସ୍ୱାଭାବିକ କରିବା ପାଇଁ କ'ଣ ସବୁ ଉଦ୍ୟମ କରାଯାଉଛି?
ହଁ ଉଦିତ, ଦେଖନ୍ତୁ, ଘଟଣାଟା ଘଟିଛି ପାହାନ୍ତିଆରୁ, ମାନେ ରାତି 4:30 ଏମିତି ବେଳକୁ ଘଟିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ହୋଇଛନ୍ତି। ଦୁଇଟି ଟ୍ରକ୍ ମୁହାଁମୁହିଁ ହେବା ଫଳରେ ରାସ୍ତା ପୁରା ବ୍ଲକ୍ ହୋଇଯାଇଛି, ଜାମ୍ ହେଇଯାଇଛି। ଆଉ ଅନ୍ୟ କିଛି ବିକଳ୍ପ ବି ନାହିଁ ସେ ରାସ୍ତା ଦେଇକି ଅନ୍ୟ ଗାଡି ବା ଅନ୍ୟ ପଟେ ଦେଇକି ବାହାରିବା ପାଇଁ। ଆପଣ ଜାଣିଛନ୍ତି NH 26 ଯୋଉଟା ଅଛି ବିଶାଖାପାଟନମ ରାୟପୁର, ଏପଟେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଟ୍ରକ୍ ଯିବା ଆସିବା କରେ, ତା ସହ ଯାତ୍ରୀବାହୀ ଛୋଟ ବଡ ଗାଡି ବି ଯିବା ଆସିବା କରିଛନ୍ତି। ସୂଚନା ରହିଛି ଯେ ଅନେକ ଗାଡି ଉଭୟ ଆନ୍ଧ୍ର ପଟୁ ଏପଟୁ ଓଡିଶା ପଟୁ ଅଟକି ରହିଛି, ଯାତ୍ରୀବାହୀ ବସ୍ ବି ଅଟକି ରହିଛି, ଯେହେତୁ ଘାଟି ଭିତରେ ଜାମ୍ ହେଇଯାଇଛି। ତ ବର୍ତ୍ତମାନ ସୁଦ୍ଧା ତ ସ୍ଥିତି ସେପରି ହିଁ ରହିଛି, ଏପରି କୌଣସି ପ୍ରକାର ରାସ୍ତା କ୍ଲିୟର ହେଇପାରି ନାହିଁ। ତ ଅନେକ ଯାତ୍ରୀ ସେମିତି ହିଁ ଅଟକି ରହିଛନ୍ତି। କିନ୍ତୁ ପ୍ରଶାସନିକ ଖବର ମିଳିଛି, ସେମାନେ ଘଟଣାସ୍ଥଳକୁ ଯାଇ କାମ ଆରମ୍ଭ କରିବାର ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘାଟି ଜାମ୍ ରହିଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।